ଘରୁ ସ୍କୁଲକୁ ଯିବା ବେଳେ ଛାତ୍ରୀଙ୍କୁ ବଳପୂର୍ବକ ଅପହରଣ ଅଭିଯୋଗ। ନୟାଗଡ଼ ରାଜସୁନାଖଳା ଅଞ୍ଚଳରେ ଘଟିଛି ଏ ଘଟଣା। ସେପ୍ଟେମ୍ବର 1 ତାରିଖ ଦିନ ଘରୁ ସ୍କୁଲକୁ ପାଠ ପଢିବାକୁ ଯିବା ସମୟରେ ରାଜସୁନାଖଳା ଗ୍ରାମର ଜଣେ ଯୁବକ ତାର କିଛି ସହଯୋଗୀ ମାନଙ୍କ ସହିତ ମିଶି ଯୋଜନାବଦ୍ଧ ଭାବେ ଛାତ୍ରୀଙ୍କୁ ଅପହରଣ କରି ନେଇ ବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ଅପହରଣ ଘଟଣାରେ ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର ପାଇଁ ପରିବାର ପକ୍ଷରୁ ନୟାଗଡ଼ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରାଯାଇଛି। ଅପହରଣକାରୀଙ୍କ ଠାରୁ ଟଙ୍କା ଲାଞ୍ଚ ଖାଇ ରାଜସୁନାଖଳା ଫାଣ୍ଡି ପୋଲିସ ଛାତ୍ରୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଜାଣିଶୁଣି ବିଳମ୍ବ କରିବା ସହ ନାବାଳିକାଙ୍କ ପରିବାରକୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଆମେ ବି ଏତେ ଦିନ କାଳ ଦେଖିଲୁଣୁ, ଆମ ଝିଅ ବଞ୍ଚିଛି କି ମରିଛି କି କ'ଣ, ଏମାନେ ତ କାହିଁ କିଛି କହୁନାହାନ୍ତି, କିଛି ଖବର ଖୋଜ ଖବର ଦେଉନାହାନ୍ତି। ଓଲଟା ଆମକୁ କହୁଛନ୍ତି, ତମ ଝିଅକୁ ତମେ ଖୋଜି ଆଣ, ଆସିକି ଆତ୍ମହତ୍ୟା କରିବ, ଏଇଆ ଆମେ ଚିନ୍ତା କରୁଛୁ। ଆଉ କ'ଣ କରିବୁ? ଆଉ ବାଧ୍ୟ ହେଇକି ଆମର ଗୋଟେ ବୋଲି ଝିଅ।
ସେ କହିଲେ, ନାଇଁ, ଆମେ ଆପଣଙ୍କ କେସ୍ଟାକୁ ରଖିବୁନି, ଆପଣ ଯେଉଁଠିକି ଯାଆନ୍ତୁ ଯାଆନ୍ତୁ, ଉପରକୁ ଯାଆନ୍ତୁ କି ଯେଉଁଠିକି ଯାଆନ୍ତୁ କହିକି ଆମକୁ ସେଠୁ ବାହାର ଖାଲି କରିଦେଉଥିଲେ। ଷ୍ଟାଫ୍ ସବୁ ବସିଥିଲେ, ତାଙ୍କ ଆଗରେ ଆମକୁ ବହୁତ ଅପମାନ ଦେଇଛନ୍ତି। ଦେଲା ପରେ ଆମେ ଭାବୁଛୁ ଯେ ତାଙ୍କର ସେ ଯେଉଁ ଅପହରଣକାରୀଙ୍କ ସହିତ କିଛି ଲିଙ୍କ ଅଛି।